ଅଶାନ୍ତ ରମାଦେବୀ। ରମାଦେବୀ ବିଶ୍ୱବିଦ୍ୟାଳୟ ପ୍ରତି ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଥମିବାର ନାଁ ନେଉନି। ଆଜି ମଧ୍ୟ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇବା ସହ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ରମାଦେବୀ ମହିଳା ସ୍ୱୟଂଶାସିତ ଏକକ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ମାନ୍ୟତା ମିଳିବା ପରେ ଆଜି ଯାଏଁ କ୍ୟାମ୍ପସ ସମ୍ପ୍ରସାରଣ ପାଇଁ ଜାଗା ସ୍ଥିର ହୋଇପାରୁନଥିବାରୁ ଏହାକୁ ଛାତ୍ରୀମାନେ ନିନ୍ଦା କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଛାତ୍ରୀମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ଆପଣମାନେ ଦେଖିପାରୁଛନ୍ତି ଆମ କଲେଜର ଷ୍ଟୁଡେଣ୍ଟ ମାନେ କୋଉ ଭଳିଆ ତାତିକି ଅଛନ୍ତି। ଆମର 4 ଦିନ ହେଲାଣି ଗୋଟେ ଦାବି ରଖୁଛୁ, ହଠାତ୍ କିନା ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିସ୍ କରିଦେଲା କି କଲେଜ କି +3 ଆବୋଲିସନ ହେଇଯିବ। ଏଇଟା କୋଉ ଇଏରେ କରିଛନ୍ତି? ତ ଯୋଉମାନଙ୍କ ପିଲାଙ୍କ କ୍ୟାରିୟର ଉପରେ କରୁଛି, ଓଡ଼ିଶାର ଗୋଟେ ମାତ୍ର ଗଭର୍ଣ୍ଣମେଣ୍ଟ କଲେଜ ଯିଏ ଓମେନ୍ସ କଲେଜ ଉପରକୁ ବିଲଙ୍ଗ କରେ, ସେଇଟାକୁ ଯଦି ଆପଣ ଆବୋଲିସନ କରିଦେବେ ତାହେଲେ ପିଲାଙ୍କର କ୍ୟାରିୟର ଉପରେ କ'ଣ ହବ?
ପିଲାଙ୍କର କଥାକୁ ସେମାନେ ଏବେ ପର୍ଯ୍ୟନ୍ତ ଯଦି ମାନୁଥାନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ଆମକୁ ରେଜଲ୍ଟ ଆସିଯାଇଥାନ୍ତା। ଆମକୁ କହିଲା 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ତାମାନେ କ'ଣ ଆମରି ଭବିଷ୍ୟତ ତ ସେମାନେ ଖେଳୁଛନ୍ତି। ଯଦି ସେମାନଙ୍କର ଭ୍ରୂକ୍ଷେପ ନାହିଁ, ତାହେଲେ ଆମେ ଜାଣି ଶୁଣିକି ଆମ ରମାଦେବୀ ଓମେନ୍ସ ପିଲାମାନଙ୍କ ପାଇଁ ଆମେ ଯାହା କରିବା କଥା କରୁଛୁ।
ଦେଖନ୍ତୁ, ଅଧ୍ୟାପକ ଟ୍ରାନ୍ସଫର ହେବେ ସେଇଟା କଥା ନୁହଁ। କଥା ହେଉଛି ଅଧ୍ୟାପକ ଯଦି ଆମ ଅଧ୍ୟାପକ ଆପଣ ଟ୍ରାନ୍ସଫର କରନ୍ତୁ, ବାହାର କରନ୍ତୁ, ଯାହା କରନ୍ତୁ, ବଟ୍ ଆମକୁ ଅଧ୍ୟାପକ ନ ଦେଇକି ଆପଣ ନେଇଯିବେ, ଆମେ କ'ଣ କରିବୁ? ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, 2 ଦିନ ଭିତରେ ଯଦି ଆମ ଦାବି ନ ଶୁଣାଉଛି ଆମେ ଆସେମ୍ବଲି ଯିବାକୁ।
3 ଦିନ ହେବ ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ପ୍ରଶ୍ନ ଉଠୁଛି, ରମାଦେବୀ ବିଶ୍ୱବିଦ୍ୟାଳୟର ଏହିପରି ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ପଛରେ ରହିଛି କିଏ? କାରଣ ଆମେ ସମର୍ଥନ ଏଥିରେ ଦେଖିଛୁ ଯେ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ସମର୍ଥନ ଦେଇଥିଲେ ସେମାନଙ୍କୁ। ଏଠି ବଡ଼ ପ୍ରଶ୍ନ ଯେ ରମାଦେବୀ ବିଶ୍ୱବିଦ୍ୟାଳୟକୁ ସ୍ୱତନ୍ତ୍ର କ୍ୟାମ୍ପସ ପାଇଁ ଯେବେ ବାଣୀବିହାରରେ ପିଲାମାନେ ଆନ୍ଦୋଳନ କରିଥିଲେ, ବାଣୀବିହାର ଛାତ୍ର, ସେ ସମୟରେ କାହିଁକି ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ସ୍ୱର ଉଠାଇଲେ ନାହିଁ? ଦ୍ୱିତୀୟ ପ୍ରଶ୍ନ ଏଠି ଉଠୁଛି ଯେ ଶିକ୍ଷକମାନଙ୍କ ବଦଳି କଥା ବା ଅଧ୍ୟାପକ ଅଧ୍ୟାପିକାଙ୍କ ବଦଳି କଥା, ଏସବୁ ସ୍ଥିତିରେ କ'ଣଟା ମୁଖ୍ୟ ଦାବି ରହୁଛି? କେବଳ ଯେ ଶିକ୍ଷକଙ୍କ ବଦଳି ନା ଅନ୍ୟପଟେ ତାଙ୍କର ସ୍ଥାୟୀ ନିଯୁକ୍ତି, ଏସବୁ ବଡ଼ ପ୍ରସଙ୍ଗ ହୋଇ ରହୁଛି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଏମାନଙ୍କୁ ମତାଉଛି କିଏ, ଏହା ପଛରେ କିଏ? ଏ ପ୍ରଶ୍ନ 3 ଦିନ ହେଲାଣି ସମସ୍ତଙ୍କୁ ଆନ୍ଦୋଳିତ କରି ରଖୁଛି ଯେ କିଏ ଏମାନଙ୍କୁ ମତାଉଛି, ଯେଉଁଥିପାଇଁ କି ସେମାନେ 3 ଦିନ କାଳ ରାଜରାସ୍ତାରେ ଟାୟାର ଜାଳିଛନ୍ତି, ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରେ ତାଲା ଝୁଲାଇଛନ୍ତି। ପରୀକ୍ଷା ଅଳ୍ପ ଦିନ ଭିତରେ ପାଠପଢ଼ା ଉପରେ ଅନେକ ପ୍ରଭାବ ପଡୁଛି। ତେଣୁ ଏସବୁ ସ୍ଥିତିରେ ସାଧାରଣରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି, ଯେଉଁ ସମୟରେ ସେମାନେ ଟାୟାର ଜାଳି ରାଜରାସ୍ତା ଅବରୋଧ କରୁଛନ୍ତି। ଏ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଛାତ୍ରୀମାନଙ୍କ ପଛରେ ରହିଛନ୍ତି କିଏ ଓ କେଉଁମାନଙ୍କ ପ୍ରୋତ୍ସାହନରେ ସେ ଏପରି କରୁଛନ୍ତି। ରମାଦେବୀ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବା ପରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲା ଯେ ଅଧ୍ୟାପକମାନେ ଯେଉଁମାନେ ମହାବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ସେମାନେ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ପାଠ ପଢ଼ାଇବେ ନା ନାହିଁ। ତେଣୁ ଏସବୁ ସ୍ଥିତିରେ ଯେତେବେଳେ ଗୋଟେ ବଦଳି ପ୍ରକ୍ରିୟା ରୁହେ ବା ଟ୍ରାନ୍ସଫର ପଲିସି, ସେସବୁ ସ୍ଥିତିରେ ସ୍ଥାୟୀ ନିଯୁକ୍ତି ବା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ସ୍ଥାୟୀ ଅଧ୍ୟାପକ ଅଧ୍ୟାପିକାର ଯେଉଁ ଦାବି ତାକୁ ସମର୍ଥନ କରିଥିଲେ କିଛି ଅଧ୍ୟାପକ ଅଧ୍ୟାପିକା ପ୍ରଥମ ଦିନ ଆନ୍ଦୋଳନରେ। ସେ ସମୟରୁ ହିଁ ପ୍ରଶ୍ନ ଉଠିଥିଲା ଯେ ଏସବୁ ଆନ୍ଦୋଳନ ପଛରେ ପ୍ରକୃତରେ ଛାତ୍ରୀମାନେ ରହିଛନ୍ତି ନା ତାଙ୍କ କାନ୍ଧରେ ବନ୍ଧୁକ ରଖି ଶିକ୍ଷକ ବା ଅଧ୍ୟାପକ ଅଧ୍ୟାପିକା ଏପରି କରୁଛନ୍ତି ନିଜ ବଦଳି ରୋକିବା ପାଇଁ। କାରଣ 3 ଦିନ ହେବ ପାଠପଢ଼ା ହୋଇପାରୁନାହିଁ ଏହି ଏକକ ବିଶ୍ୱବିଦ୍ୟାଳୟରେ, କଲେଜରେ ତାଲା ଝୁଲୁଛି, ଛାତ୍ରୀମାନେ ଆସୁଛନ୍ତି ବ୍ୟାଗରେ ବହି ବସ୍ତାନି ନେଇ ଆସୁଛନ୍ତି, ଆପଣ ଦେଖୁଥିବେ ଦୃଶ୍ୟ, କିନ୍ତୁ ରାଜରାସ୍ତାକୁ ବ୍ଲକ୍ କରୁଛନ୍ତି, ପାଠ ପଢ଼ିବାକୁ ଯାଉନାହାନ୍ତି। ଏସବୁ ସ୍ଥିତିରେ ବଡ଼ ପ୍ରଶ୍ନ, ସରକାର ଏବେ କରିବେ କ'ଣ? ଶନିବାର ଦିନ ଛାତ୍ରୀଙ୍କର ଏକ ପ୍ରତିନିଧି ଦଳ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଥିବା ଜିଭିଭି ଶର୍ମାଙ୍କୁ ମଧ୍ୟ ଭେଟିଥିଲେ, କିନ୍ତୁ ଗୋଟାଏ କଥା କହିଥିଲେ ଯେ ସମାଧାନର ବାଟ ମିଳିଲା ନାହିଁ। ତେଣୁ ଏସବୁ ସ୍ଥିତିରେ ରାଜ୍ୟ ସରକାର ଯଦି ତାଙ୍କ ଉପରେ ଭ୍ରୂକ୍ଷେପ ନ କରନ୍ତି, ପାଠପଢ଼ା ଠପ୍ ହେବା ସହ ଯେଉଁ ପରୀକ୍ଷା ଆସୁଛି ତାହା ନିଶ୍ଚିତ ପ୍ରଭାବିତ ହେବ, ଯେଉଁଥିରେ କି କେବଳ ଯେ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ପ୍ରଭାବିତ ହେବେନି, ଯୁକ୍ତ 3ରେ ପଢୁଥିବା ମଧ୍ୟ ଛାତ୍ରୀମାନେ ପ୍ରଭାବିତ ହେବେ। ମୌସୁମୀ ଅଛନ୍ତି ଆମ ସହ ଆଲୋଚନା ପାଇଁ। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା, ଏମାନଙ୍କ ପଛରେ କିଏ? ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରି ରଖୁଛି। ସ୍ଥିତି ଏପରି ଉପୁଜିଛି ଯେ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି, ଯେଉଁ ସମୟରେ ବାଣୀବିହାର ଛାତ୍ରମାନେ ବିରୋଧ କଲେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସକୁ, ସେ ସମୟରେ ଆଙ୍କ ସ୍ୱର କୋଉଠି ଥିଲା ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କର?
ନିଶ୍ଚିତ ପ୍ରୀତମ, ଦେଖନ୍ତୁ, ସେତେବେଳେ ମଧ୍ୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ମଧ୍ୟ ତାଙ୍କର ଦ୍ୱିତୀୟ କ୍ୟାମ୍ପସ କେଉଁଠି ହେବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଥିଲେ, ବିଭାଗୀୟ ସଚିବମାନଙ୍କୁ ଭେଟିଥିଲେ। କିନ୍ତୁ ସେତେବେଳେ ଯେଉଁ ଉଠିଥିଲା କି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ବାଣୀବିହାରରେ ହେବାକୁ ଯାଉଛି, ଯେହେତୁ ବାଣୀବିହାର କ୍ୟାମ୍ପସଟି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଠାରୁ ଅଳ୍ପ ଦୂରରେ ଅଟେ, ସେଥିପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ବିଶେଷ ପ୍ରତିବାଦ କରିନଥିଲେ ବା ବିଶେଷ ବିରୋଧ କରିନଥିଲେ। କିନ୍ତୁ ଉତ୍କଳ ୟୁନିଭର୍ସିଟିର ପିଲାମାନେ ଏହାକୁ ବିରୋଧ କରିଥିଲେ କି ଯେହେତୁ ଉତ୍କଳ ୟୁନିଭର୍ସିଟିର ଜାଗା ଅଭାବ ରହୁଛି, ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସ ଚଣ୍ଡିଖୋଲ ଆଡ଼େ ହେବାକୁ ଚାହୁଁଛନ୍ତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ କିଭଳି ଭାବେ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ହେବ? ତେବେ ସେ ବିବାଦର ତ ଅନ୍ତ ଘଟିଛି। ନିହାତି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ହେଉନାହିଁ, ବର୍ତ୍ତମାନ ଅନ୍ୟତ୍ର ଜାଗା ଚୂଡ଼ାନ୍ତ କରାଯିବ ବୋଲି ଯାହା ବିଭାଗୀୟ ସଚିବମାନେ କହିଛନ୍ତି। ତେବେ ଦେଖନ୍ତୁ, ଆଜିକୁ 2-3 ଦିନ ହେଇଗଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁ ତାଙ୍କର ଆନ୍ଦୋଳନ ରହିଛି? କାରଣ ରମାଦେବୀ ମହିଳା ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ତାଙ୍କର ରହିଛି, ଯାହାକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ରହିଛି, ତାହାକୁ ସରକାର ଉଠେଇ ଦେବା ପାଇଁ ଚାହୁଁଛନ୍ତି। ତେବେ ଏହା ଗୋଟେ ଦିଗ ରହୁଛି, ଆଉ ଅନ୍ୟତ୍ର ରହୁଛି କି ତାଙ୍କର ଯେଉଁ ଦ୍ୱିତୀୟ କ୍ୟାମ୍ପସ ପାଇଁ ସ୍ଥାନ ଚୂଡ଼ାନ୍ତ ହେବା କଥା, ତାହା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କରୁନାହାନ୍ତି। ତେଣୁ ଏ ଦୁଇଟି ମୁଖ୍ୟ ଦାବିରେ ରମାଦେବୀର ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ଓ ଏହି ପ୍ରତିବାଦର ସ୍ୱର ଆହୁରି ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସେମାନେ ଆଜି ରାଜରାସ୍ତାରେ ବସିଥିଲେ, ପ୍ରାୟ 3-4 ଘଣ୍ଟା ପାଇଁ ରାସ୍ତାକୁ ଅବରୋଧ କରିଥିଲେ, ରାସ୍ତା ଉପରେ ଟାୟାର ଜାଳିଥିଲେ।
ମୌସୁମୀ, ଗୋଟେ କଥା ଉଠୁଛି ଯେ ଦିଟା କଥା, ଦ୍ୱିତୀୟ କ୍ୟାମ୍ପସ ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଗୋଟେ କ୍ୟାମ୍ପସ ଦାବି କରୁଛନ୍ତି, ସେହି ସମୟରେ ସେମାନେ କହୁଛନ୍ତି ଯେ ଅଧ୍ୟାପିକା ଅଧ୍ୟାପକଙ୍କର ବଦଳି ନ ହଉ, ଯଦି ଦ୍ୱିତୀୟ କ୍ୟାମ୍ପସକୁ ଯାଉଛନ୍ତି ତେବେ ସ୍ୱତନ୍ତ୍ର ଫ୍ୟାକଲ୍ଟି ପାଇବେ। ତେଣୁ ଏସବୁ ସ୍ଥିତିରେ ଲାଗୁନି କେଉଁଠି ନା କେଉଁଠି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି? ପ୍ରଥମ ଦିନ ସେମାନଙ୍କୁ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ସମର୍ଥନ କରିଥିଲେ, ତେଣୁ ୟାଙ୍କୁ ମତଉଛି କିଏ, ତା ଗୋଟେ ବଡ଼ ପ୍ରଶ୍ନ ରହୁଛି।
ନିହାତି ଭାବେ ତାହା ତ ବର୍ତ୍ତମାନ ପ୍ରଶ୍ନ ରହୁଛି କି ଆଙ୍କୁ ମତ ହେଉଛି କି। କିନ୍ତୁ ଦେଖନ୍ତୁ, ରମାଦେବୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସର ରହିବନି ବୋଲି ଯେତେବେଳେ ସରକାର ବିଜ୍ଞପ୍ତି ପ୍ରକାଶ ପାଇଲେ, ତାପରେ ଗୋଟେ ତୀବ୍ର ବିରୋଧ ଆରମ୍ଭ ହେଲା। ଦେଖନ୍ତୁ, ଯଦି ସ୍ୱୟଂଶାସିତ ମହାବିଦ୍ୟାଳୟ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନ ରହେ, ତାହେଲେ ପ୍ରାୟ 60ରୁ 70 ୟାଙ୍କର ଯିଏ ଫ୍ୟାକଲ୍ଟି ଅଛନ୍ତି ତାଙ୍କୁ ରାଜ୍ୟର ଅନ୍ୟ କଲେଜ ଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏହା ମଧ୍ୟ ଗୋଟେ ଦିଗ ରହୁଛି, ଯାହା ଚର୍ଚ୍ଚା ହେଉଛି କି ନିଜ ଟିଚର ମାନଙ୍କ ପାଇଁ ପିଲାମାନେ ରାସ୍ତାକୁ ଓହ୍ଲାଉଛନ୍ତି, ତାହା ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ରମାଦେବୀର ଛାତ୍ରୀମାନେ ଖଣ୍ଡନ କରୁଛନ୍ତି। ଆଉ ରମାଦେବୀ ଛାତ୍ରୀମାନଙ୍କ କହିବା କଥା ହେଲା କି ଯେତେବେଳେ ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯେତେବେଳେ ବିଶ୍ୱବିଦ୍ୟାଳୟକୁ ଘୋଷଣା କରାଗଲା, ସେତେବେଳେ ସରକାର କହିଥିଲେ କି ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟ ମଧ୍ୟ ଏ ବିଶ୍ୱବିଦ୍ୟାଳୟ ପରିସରରେ ହିଁ ରହିବ। ଯେଭଳି ଭାବେ ଦେଖନ୍ତୁ, ଖଲିକୋଟ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯେଭଳି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ଏଫଏମ୍ ୟୁନିଭର୍ସିଟିରେ ଯେମିତି ଏଫଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଯେମିତି ଗଙ୍ଗାଧର ମେହେର ସ୍ୱୟଂଶାସିତ ମହାବିଦ୍ୟାଳୟ, ସେଭଳି ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ କାହିଁକି ରମାଦେବୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ରହିବନି, ଏହା ତାଙ୍କର ଦାବି ରହୁଛି। ତେବେ ସେତେବେଳେ ମଧ୍ୟ ସରକାର ନିହାତି ଭାବେ କହିଥିଲେ କି ପରିସରରେ ମଧ୍ୟ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ରହିବ। ତେବେ ଦେଖନ୍ତୁ, ରମାଦେବୀ ୟୁନିଭର୍ସିଟି ପ୍ରଥମ ମହିଳା ୟୁନିଭର୍ସିଟି ଓଡ଼ିଶାରେ ହେଲା ପରେ ଏହା ଅଣ୍ଡରରେ 47ଟି ମହିଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ଅଛି। ତ ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବର୍ତ୍ତମାନ କାହିଁକି ସେ ପରିସରରୁ ଉଠାଯିବ, ତାଙ୍କର ଏଇ ଦାବି ରହୁଛି। ଏନେଇ ସେମାନେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ, ଆଜି ସେମାନେ ଯାଇଥିଲେ, ଭେଟିଥିଲେ, କିନ୍ତୁ ସେଠୁ କିଛି ନିର୍ଯାସ ବାହାରି ପାରିନଥିଲା ଆଉ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଏପର୍ଯ୍ୟନ୍ତ ମୌସୁମୀ ଗୋଟେ ନିର୍ଯାସ ବାହାରି ପାରୁନି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ପାଠପଢ଼ା ଠପ୍ ହୋଇଯାଇଛି। ଧନ୍ୟବାଦ ମୌସୁମୀ।